କେନ୍ଦ୍ରାପଡ଼ା ଜିଲ୍ଲାପାଳ ଅମୃତ ଋତୁରାଜ ରାଜ୍ୟ ସରକାରଙ୍କ 5T ନିର୍ଦ୍ଦେଶ କ୍ରମେ ସାରା ଜିଲ୍ଲାରେ ପାଳିତ ହେଉଛି ପଲ୍ଲୀରେ ପ୍ରଶାସନ, ଯାହାକୁ ନେଇ ସାଧାରଣ ଜନତା ଖୁବ୍ ଖୁସି ଅନୁଭବ ସହ ନିଜ ପଞ୍ଚାୟତରେ ପହଞ୍ଚି ପ୍ରଶାସନ ନିକଟରେ ନିଜ ନିଜର ଅଭିଯୋଗ ଦର୍ଶାଇ ପାରୁଛନ୍ତି। ଏହିଭଳି ସାରା ଜିଲ୍ଲାରେ 9ଟି ବ୍ଲକର 9ଟି ପଞ୍ଚାୟତରେ ଦେଖିବାକୁ ମିଳିଥିଲା ପଲ୍ଲୀରେ ପ୍ରଶାସନ କାର୍ଯ୍ୟକ୍ରମ। ସୂଚନାରୁ ପ୍ରକାଶ, କେନ୍ଦ୍ରାପଡ଼ା ଜିଲ୍ଲା ମହାକାଳପଡ଼ା ବ୍ଲକର ସଦର ମହାକାଳପଡ଼ା ପଞ୍ଚାୟତରେ ସରପଞ୍ଚ ରତିକାନ୍ତ ପଣ୍ଡା ଓ ସମିତି ସଭ୍ୟ ତଥା ବ୍ଲକ ଅଧ୍ୟକ୍ଷା କଳ୍ପନା ରାଉତଙ୍କ ଦ୍ୱାରା ଉଦ୍ଘାଟିତ ପଲ୍ଲୀରେ ପ୍ରଶାସନ କାର୍ଯ୍ୟକ୍ରମରେ ବ୍ଲକ ମଣ୍ଡଳ ଉନ୍ନୟନ ଅଧିକାରୀ ଦେବାଶିଷ ରାଉତ, ତହସିଲଦାର ସୌଭାଗ୍ୟ ରଞ୍ଜନ ପଣ୍ଡା, ଯୋଗାଣ ଅଧିକାରୀ ପରଶୁରାମ ସ୍ୱାଇଁ, ସହକାରୀ ଯନ୍ତ୍ରୀ ପରମାନନ୍ଦ ନାୟକ, ଅତିରିକ୍ତ ବିଡିଓ କିରଣ କୁମାର ସ୍ୱାଇଁ, ପଞ୍ଚାୟତ ଅଧିକାରୀ ସଂଗ୍ରାମ ବେଉରା ଯୋଗଦେଇ ସାଧାରଣ ଜନତାଙ୍କ ଅଭିଯୋଗ ଶୁଣିବା ସହିତ ସମାଧାନ କରିଥିଲେ। ଏହି କାର୍ଯ୍ୟକ୍ରମରେ ଆଧାର କାର୍ଡ, ଖାଦ୍ୟ ସୁରକ୍ଷା, କୃଷି ଉଦ୍ୟାନ, ପଶୁ ସୁରକ୍ଷା, ଟିକାକରଣ, ମିଶନ ଶକ୍ତି, ସୁକନ୍ୟା ଯୋଜନା, ରାଜସ୍ୱ, ମତ୍ସ୍ୟ ଚାଷ, ପାନୀୟ ଜଳ ବିଭାଗ ପକ୍ଷରୁ ଷ୍ଟଲ ଖୋଲାଯାଇ ସାଧାରଣ ଜନତାଙ୍କ ଅଭିଯୋଗ ଗ୍ରହଣ କରି ସମାଧାନ କରିଥିଲେ। ପଲ୍ଲୀରେ ପ୍ରଶାସନ କାର୍ଯ୍ୟକ୍ରମରେ 429ଟି ଅଭିଯୋଗ ପଞ୍ଜୀକୃତ ହୋଇଥିଲା। ଏହି କାର୍ଯ୍ୟକ୍ରମରେ ପଞ୍ଚାୟତର ସମସ୍ତ ୱାର୍ଡ ସଭ୍ୟ ଉପସ୍ଥିତ ରହିବା ସହିତ ବ୍ଲକର ସମସ୍ତ ବିଭାଗର ଅଧିକାରୀ ଉପସ୍ଥିତ ରହିଥିଲେ।
ସବିତା ସେଠୀ। ପ୍ରଶାସନ ହେଉଛି ଅବଶ୍ୟ ଆମେ ସେଇଠିକି ଆସିଛୁ। ପ୍ରଶାସନ କେମିତି କ'ଣ ସବୁ ଅଭିଯୋଗ ପାଇଁ।
ଅଭିଯୋଗ।
ମହାକାଳପଡ଼ା ଅଧ୍ୟକ୍ଷ। ଆପଣମାନେ ପ୍ରଶାସନ ପାଖକୁ ଯାଉଥିଲେ ଆଗରୁ, ବର୍ତ୍ତମାନ ଆପଣଙ୍କ ପାଖକୁ ପ୍ରଶାସନ ଆସି ତାର ସବୁ ସମସ୍ୟାର ଦୂର କରିବ। ସାଧାରଣ ଲୋକଙ୍କର ବହୁତ କାମ ହେବ ଏବଂ କିଛି ଅସୁବିଧା ହେବ ନାହିଁ ଆଉ।
କେନ୍ଦ୍ରାପଡ଼ାରୁ ଦୀପ୍ତିରଞ୍ଜନ ମହାନ୍ତିଙ୍କ ରିପୋର୍ଟ, ଓଡ଼ିଶା ଭଏସ୍ 24।